ପକ୍ଷରୁ ପାଣିକୁଣ୍ଡର ସ୍ଥାପନା। ଯେଉଁମାନେ ଚାହିଁବେ ବିନା ମୂଲ୍ୟରେ ଆମେ କୁଣ୍ଡ ଯୋଗାଇ ଦେବୁ, ସଭାପତି ସୁରେଶ ପଣ୍ଡା କହିଛନ୍ତି। ଖରାଦିନରେ ପାଣି ଟୋପାଏ ପାଇଁ ବୁଲା ଗାଈଗୋରୁମାନେ ଡହଳ ବିକଳ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମୁହଁରେ ପାଣି ଟୋପାଇ ଦେବା ପାଇଁ ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପ୍ରତିବର୍ଷ ପାଣିକୁଣ୍ଡର ବ୍ୟବସ୍ଥା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ କଟକ ସହର ସମେତ ରାଜ୍ୟର 30ଟି ଯାକ ଜିଲ୍ଲାରେ ବାହିନୀ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯିବାର ପ୍ରୟାସ ଜାରି ରହିଥିବା ଆଜି ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ ବାଗରାବାଦ ସ୍ଥିତ ଗାନ୍ଧୀ ଭବନରେ ପାଣିକୁଣ୍ଡ ସ୍ଥାପନା ଉତ୍ସବ ଅବସରରେ ରାଜ୍ୟ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁରେଶ ପଣ୍ଡା ପ୍ରକାଶ କରିଛନ୍ତି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନ୍ତର୍ଯାମୀ ଦାସ, ମୁଖ୍ୟ ବକ୍ତା ପଣ୍ଡିତ ପ୍ରିୟପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଜୟଶ୍ରୀ ମହାପାତ୍ର, ରମେଶ ଚନ୍ଦ୍ର ବେହେରା, କେଶବ ମହାପାତ୍ର, ବିଦ୍ୟାଧର ପ୍ରଧାନ, ସୋମନାଥ ପଟ୍ଟନାୟକ, ଅମିୟ ବିଶ୍ୱାଳ, ରମେଶ ଦାସ, ସଞ୍ଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗୋ ସୁରକ୍ଷା, ଗୋ ବଂଶରକ୍ଷା, ଗୋ ସୁରକ୍ଷା ଆଇନ ପ୍ରଣୟନ ନିମନ୍ତେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସର୍ବାଣୀ ଦାସ ସଂଯୋଜନା କରିଥିଲା ବେଳେ ସ୍ୱର୍ଣ୍ଣଲତା ଦଳାଇ, ଶିବା ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଯେଉଁମାନେ ଏହି ପାଣିକୁଣ୍ଡକୁ ତାଙ୍କ ଘରେ ବସାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଅନୁଷ୍ଠାନ ସହ ଯୋଗାଯୋଗ କଲେ ବିନା ମୂଲ୍ୟରେ ତାଙ୍କ ଘରେ ଆମେ ପହଞ୍ଚାଇ ଦେବୁ ବୋଲି ଅନୁଷ୍ଠାନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ପଣ୍ଡା କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଉପସଭାପତି ବିଜୟ କୁମାର ଓଝା ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ। ରଘୁପତି ରାଘବ ରାଜା ରାମ ପ୍ୟାରେ ରାମ କୌଶଲ୍ୟା के श्री लक्ष्मण लाल की, श्री भरत लाल की, श्री शत्रुघ्न लाल की, चारों महारानी की, श्री राम जन्मभूमि की, श्री राम जन्मभूमि की, श्री राम जन्मभूमि की, श्री राम मंदिर की, भारत माता की, भारत माता की, गो माता की, गो माता की, भारतवर्ष की, जगन्नाथ महाप्रभु की। सर्वे भद्राणि पश्यन्तु मा कश्चित् दुःखभाग् भवेत्। ओम शांति शांति शांति।
ସୁରକ୍ଷା ପାଇଁ, ଗୋମାତାଙ୍କର ଗ୍ରୀଷ୍ମ ଦିନେ ତୃଷ୍ଣା ମେଣ୍ଟାଇବା ପାଇଁ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ଆମର ଏକ ଅଭିଯାନ 2012 ମସିହା ଠାରୁ ଅନୁଷ୍ଠିତ ହୋଇଯାଉଛି ଏବଂ ଏ ଅନୁଷ୍ଠାନର କାର୍ଯ୍ୟ ହେଉଛି ଯେ କି ଗୋମାତାର ସୁରକ୍ଷା ଏବଂ ଗୋମାତାର ସମ୍ପୂର୍ଣ୍ଣ ଏଇ ଯେଉଁ ତୃଷ୍ଣା ମେଣ୍ଟାଇବା ପାଇଁ ଗ୍ରୀଷ୍ମ ଦିନେ ରାସ୍ତାଘାଟରେ ପାଣିକୁଣ୍ଡ ରଖି ଗୋମାତାଙ୍କୁ ନିଶ୍ଚିତ ଭାବରେ ଭଲ ସେବା ଏବଂ ଏ ତୃଷ୍ଣାରୁ ଯେଉଁ କଷ୍ଟରୁ ଡହଳ ବିକଳ ହେଇ ତାଙ୍କର ଯେଉଁ ଅଦିନରେ ପ୍ରାଣ ଯିବାର ଯେଉଁ ସମ୍ଭାବନା ଅଛି, ତାକୁ ଦୃଷ୍ଟି ଆଗରେ ରଖି ଆମେ ଗୋମାତାଙ୍କର ପାଣିକୁଣ୍ଡର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଗୋମାତାଙ୍କର ସୁରକ୍ଷା ହେବା ସହିତ ଏ ପାଣିକୁଣ୍ଡର ପାଣି ପିଇ ସେମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ପ୍ରୟାସ ଏବଂ ଆମ ରାଜ୍ୟ, ଏ ରାଜ୍ୟ ବାହାରେ ମଧ୍ୟ ଯେଉଁ ବ୍ୟବସ୍ଥା ଚାଲିଛି, ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ପ୍ରତିବର୍ଷ ହେଇଆସୁଛି। ଏ ବର୍ଷ ମଧ୍ୟ ଏହି ଦିନରେ ଆମେ ଏକୁ ଆଜି ପାଳନ କରୁ।
ଆଜି ଆମର ଯେଉଁ ପାଣିକୁଣ୍ଡର ବ୍ୟବସ୍ଥା ଅଛି, ଯେଉଁ ଗ୍ରୀଷ୍ମ ଋତୁରେ ପ୍ରାଣୀମାନଙ୍କର ଯେଉଁ ହନ୍ତସନ୍ତ ହେଉଛନ୍ତି, ସମସ୍ତେ ଜୀବଜଗତ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ବିଶ୍ୱ ଗୋ ସୁରକ୍ଷା ବାହିନୀ ସବୁବେଳେ ଆଗେଇ ଆସିଛି ଯେ ଗୋମାତାଙ୍କର ସେବା କରିବା ପାଇଁ। ପ୍ରତି ଘର ଦୁଆର ମୁହଁରେ ପାଣିକୁଣ୍ଡ, ରାସ୍ତାର ମଝି ମଝିରେ ଜାଗା, ଛାଇ ଜାଗା ମାନଙ୍କରେ ପାଣିକୁଣ୍ଡ, ଯେଉଁମାନେ ପାଣିକୁଣ୍ଡ ଭରିବା ପାଇଁ ଆମର ଗୋସେବକମାନେ ସବୁ ସଦା ସର୍ବଦା ତତ୍ପର ଅଛନ୍ତି। ଆଉ ସେଇ କାମ ଆମେ ନିରନ୍ତର କରିଆସିଛୁ। ଆଉ ଆଜି ଏହାର ଶୁଭ ଉଦ୍ଘାଟନ ହେଉଛି। ଏହାପରେ ଆମେ ଆମର 30ଟା ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଆମେ ଆହ୍ୱାନ କରୁଛୁ, ଯେଉଁ ବନ୍ଧୁମାନେ, ଯେଉଁ ଗୋସେବକମାନେ, ଯେଉଁ ରାଷ୍ଟ୍ରସେବକମାନେ, ଯେଉଁମାନେ ଚାହିଁବେ ତାଙ୍କର ଘର ପାଖରେ କିମ୍ବା ମନ୍ଦିର ପାଖରେ ଯେଉଁଠି ପାଣିକୁଣ୍ଡ ସ୍ଥାପନ କରିବା, ଆମେ ସେଠି ପାଣିକୁଣ୍ଡ ପହଞ୍ଚାଇବୁ। ଆଉ ସେଇମାନଙ୍କୁ ବିନମ୍ର ନିବେଦନ କରିବୁ, ସେମାନେ ସେଥିରେ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାବେଳେ ପାଣି ଭରିବେ। ଏ ହେଉଛି।